ଆପଣଙ୍କ ଧାରଣା ଯେମିତି ଦିଆହବ, ଧମକେଇବେନି ଆଜ୍ଞା।
ହଁ, ଦଉଛୁ ନା, ଆପଣ ଧମକଉଛନ୍ତି, ଆପଣ ଧମକଉଛନ୍ତି।
ପରମିଶନ ନେଇଛନ୍ତି କି? ପରମିଶନ ନେଇଛନ୍ତି?
ରାଜ୍ୟର ଛାତ୍ର ପାଇଁ କାମ କଲେ ପୋଲିସ ଆବଶ୍ୟକତା ନାହିଁ।
ପରମିଶନ ନେଇଛନ୍ତି କି? ଆପଣ ବିନା ପରମିଶନ ଆସିଲା ପରେ ଆମେ ଆଲାଉ କରୁଛୁ।
ଶୁଣନ୍ତୁ, ଶୁଣନ୍ତୁ, ଆବଶ୍ୟକତା ସେଗୁଡା ଧମକ ଦବନି। ପୋଲିସ ନହେଲେ ନକ୍ସଲ ହେଇଯିବେ।
ଧମକା ଧମକି କଥା ପଡିନି, ଧମକା କଥା ପଡିନି।
ଆପଣ ଆମେ ପେଲା ପେଲି ଆମେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଅଛୁ ନା ନାହିଁ?
ଆପଣଙ୍କୁ କହିଦଉଛି, ମୁଁ କହୁଛି ଯେ ଆପଣ ଶୁଣନ୍ତୁ।
ଆମେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଅଛୁ ନା ନାହିଁ? ହଁ, ମୁଁ ବି ଯାହା କହୁଛି ଆପଣ ଶୁଣନ୍ତୁ, ମୁଁ ବି ଯାହା କହୁଛି ଆପଣ ଶୁଣନ୍ତୁ। ନା, ଠିକ ଅଛି, ହଁ, ଚାଲନ୍ତୁ ଚାଲନ୍ତୁ। ହଁ, ନା, ଆପଣ ଧମକେଇ ପାରିବେନି, ଆପଣ ଧମକେଇ ପାରିବେନି କେବେ ନୁହଁ।
ସେମିତି ମୁଁ ଆପଣଙ୍କୁ ଧମକଉନି, ମୁଁ ଧମକଉନି।
ପିଲାଙ୍କୁ ଧମକେଇ ଭାଇ।
ପିଲାଙ୍କର ଭବିଷ୍ୟତ
ହଁ, ଅଛି ପିଲା ଭବିଷ୍ୟତ।
ପିଲାଙ୍କର ଅସୁବିଧା ନାହିଁ।
ମୁଁ ଲେଖି ଶୁଣନ୍ତୁ, ଏ ରାଜ୍ୟରେ ପିଲାଙ୍କ ଭବିଷ୍ୟତ ପାଇଁ ଜମା ସେମିତି କହିବେନି, ଜମା ସେମିତି କହିବେନି, ମୁଁ ଜମା ଯୁକ୍ତି କରିବନି, ଯୁକ୍ତି କରିବନି କହିଲେ ମନା କଲେ।
ଆଙ୍ଗୁଠି ଫାଙ୍ଗୁଠି ନା ନା, କାହିଁକି ସେମିତି ନାହିଁ। ପିଲାଙ୍କୁ ଆସିଛନ୍ତି, ଆପଣଙ୍କ ଧାରଣା ଯେମିତି ଦିଆହବ, ଧମକେଇବେନି ଆଜ୍ଞା।
ହଁ, ଦଉଛୁ ନା, ଆପଣ ଧମକଉଛନ୍ତି, ଆପଣ ଧମକଉଛନ୍ତି।
ପରମିଶନ ନେଇଛନ୍ତି କି? ପରମିଶନ ନେଇଛନ୍ତି?
ରାଜ୍ୟର ଛାତ୍ର ପାଇଁ କାମ କଲେ ପୋଲିସ ଆବଶ୍ୟକତା ନାହିଁ।
ପରମିଶନ ନେଇଛନ୍ତି କି? ଆପଣ ବିନା ପରମିଶନ ଆସିଲା ପରେ ଆମେ ଆଲାଉ କରୁଛୁ।
ଶୁଣନ୍ତୁ, ଶୁଣନ୍ତୁ, ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ।
ଆପଣ ଧମକେଇବେନି ଆଜ୍ଞା, ଧମକେଇବେନି ଆପଣ। ଆଙ୍ଗୁଠି ତଳ କରି କଥାବାର୍ତ୍ତା କରିବେ ଆଜ୍ଞା।
ଜମା ସେମିତି କହିବେନି।
ଆପଣ ପିଲାଙ୍କୁ ଆଣିକି ଧମକେଇବେନି। ଆପଣ ଆସିଛନ୍ତି ଯେମିତି ମେମୋରାଣ୍ଡମ ଦିଆହବ। ଠେଲା ପେଲା କରିବା, ଗଣ୍ଡଗୋଳ କରିବା ବୋଲି କହୁଛନ୍ତି, ଗଣ୍ଡଗୋଳ ଆଜ୍ଞା ଦୟାକରି କରିବେନି।
କହିବନି। ଆମେ ଯଦି
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ତମର ନୁହଁ,
ସେମିତି ନୁହଁ, ସେମିତି ନୁହଁ ଆଜ୍ଞା।
ଭୁଲ କହୁଛ।
ପିଲାଙ୍କୁ ଉସ୍କଉଛନ୍ତି ଆଜ୍ଞା, ପିଲାଙ୍କୁ ଉସ୍କଉଛନ୍ତି ଆପଣ।
ନାଇଁ, ମୁଁ କହୁଛି, ଆପଣ ଭୁଲ
ପିଲାଙ୍କୁ ଠେଲା ପେଲା କରିବା ପାଇଁ ଉସ୍କଉଛନ୍ତି, ମନେ ରଖିଥାନ୍ତୁ
ଯାଆନ୍ତୁ,
ଆଜ୍ଞା। ସେମିତି କଥାବାର୍ତ୍ତା କରିବେନି, ଯାଆନ୍ତୁ, କେସ୍ କରିବେ, ଭଦ୍ରାମି ସହକାରେ କେସ୍ କରନ୍ତୁ ଆଜ୍ଞା। ଆଇନ ତ ହେଇଛି, ଆପଣ ଭଦ୍ରାମି ଦେବେ ଆଜ୍ଞା।
ମୁଁ ବହୁତ ଭଦ୍ରାମି ସହିତ, ମୁଁ ବହୁତ ଭଦ୍ରାମି ସହିତ କଥାବାର୍ତ୍ତା କରୁଛି।
ଆପଣ ଯାଆନ୍ତୁ ସାଆନ୍ତୁ କହିବେ ନାହିଁ। ଆପଣ ସେମିତି କଥା ଧମକେଇବେନି ଆଜ୍ଞା।
ହାତ ଯୋଡ଼ି, ଆପଣଙ୍କ ହାତ ଯୋଡ଼ି କହୁଛି ଆଜ୍ଞା।
ଆପଣ ପରମିଶନ, ଗୋଟେ କଥା ଶୁଣିବେ ଆଜ୍ଞା।
ଆପଣ ନାଇଁ, ଆଜ୍ଞା ଶୁଣନ୍ତୁ, ଆମେ ଆପଣଙ୍କ ହାତ ଯୋଡ଼ି କହୁଛୁ।
ଆପଣ ଶୁଣନ୍ତୁ ମୋ କଥା, ମୁଁ ଆଇଆଇସି ହିସାବରେ ଆପଣଙ୍କୁ ବୁଝେଇ ଦଉଛି, ଶୁଣନ୍ତୁ।
ନାଇଁ, ମୁଁ ଆପଣଙ୍କ ହାତ ଯୋଡ଼ି କହୁଛୁ। ଆପଣଙ୍କ ଓଡ଼ିଶା ସରକାର ପିଲାମାନଙ୍କ, ଆପଣ ଆପଣଙ୍କ ଓଡ଼ିଶା ସରକାର, ଆପଣଙ୍କ
ମୁଁ ଓଡ଼ିଶା ସରକାର, ମୁଁ ଗୋଟେ ଅଙ୍ଗ ଆଜ୍ଞା। ଆପଣ ମୁଁ ଆଜ୍ଞା ଇଏ ନୁହଁ। ଆପଣ ଫାଷ୍ଟ ଥିଙ୍ଗ ହେଲା ବେଆଇନ ଭାବେ ବିନା ପରମିଶନ ଆସିଛନ୍ତି ଏକ।
ଆପଣଙ୍କ ଓଡ଼ିଶା ସରକାର,
ଆପଣ କୌଣସି ପ୍ରକାର ହଙ୍ଗାମା କରିବେ ନାହିଁ ଆଜ୍ଞା।
ଆପଣଙ୍କ ଓଡ଼ିଶା ସରକାର ଯୋଉ ଛାତ୍ରମାନ ନୀତି କରୁଛି, ସେଇଥିପାଇଁ ଆମେ ବିଧାନସଭା କରିବାକୁ ଆଜ୍ଞା।
ଆଉ ଆପଣ ଧମକେଇବେନି ଆଜ୍ଞା, ଧମକେଇବେନି। ବିଧାନସଭା କରନ୍ତୁ।